ଯୋଉ ସାଇ ଟ୍ରଷ୍ଟ କଥା, ଯୋଉ ପ୍ରୋଜେକ୍ଟ କଥା କୁହାଯାଇଛି, ଏବେ ଯୋଉ ବହୁତ ବିବାଦ ଭିତରେ ମଧ୍ୟ ଘେରି ରହିଛି, ଯୋଉ ପୁରୀ ଜିଲ୍ଲାରେ କେବେଠୁ ଆରମ୍ଭ ହେଇଥିଲା ଏ ସାଇ ଟ୍ରଷ୍ଟ?
ଆଜ୍ଞା ନମସ୍କାର। ମୁଁ ସମସ୍ତ ଓଡ଼ିଶାବାସୀଙ୍କି ନମସ୍କାର କରୁଛି। ଭାଇ, ମୁଁ ଏ ସଂସ୍ଥା ସହିତ ଜଡ଼ିତ ହେଇଥିଲି 2019ରେ। ମୁଁ ଏ ସଂସ୍ଥା ସହିତ ଜଡ଼ିତ ହେଲି। ତା ପୂର୍ବରୁ ମୁଁ ଯେତେବେଳେ ନୂଆ ନୂଆ ଗଲି, ମୁଁ ଜାଣିନଥିଲି ଯେ ୟାଙ୍କର ମୋ ପୂର୍ବରୁ ବି ଏମାନେ ସେତେବେଳେ ଇଏ ଖାଲି ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟର ଆପଣଙ୍କର ଅସ୍ତରଙ୍ଗ, କାକଟପୁର, ବ୍ରହ୍ମଗିରି ଏରିଆରେ ଇଏ କେବଳ ଅପରେସନ ଆଙ୍କର କରୁଥିଲେ। ସେତେବେଳକୁ ସଦସ୍ୟ ବି କମ ଥିଲେ, ମାନେ ମେନ୍ ମେନ୍ ଯୋଉ ଲୋକମାନେ ଥିଲେ ମାତ୍ର ଥିଲେ ସେମାନେ 12-15 ଜଣ ପାଖାପାଖି। ସେମାନେ ସବୁ ଲୋକମାନଙ୍କ କତିରୁ କାହାକୁ ସେତେବେଳେ ପ୍ରୋଜେକ୍ଟ ସବୁ ଏମାନେ ଦଉଥିଲେ ସାଇ କୁଡିଆ, ସାଇ କୁଟୀର, latrine project, women empowerment project, health project, ଆଉ ଆପଣଙ୍କର ଏଜୁକେସନ ପ୍ରୋଜେକ୍ଟ, ଏମିତି କରିକି ଆଜ୍ଞା ଓଲ୍ଡ ଏଜ ହୋମ ପ୍ରୋଜେକ୍ଟ ଆଜ୍ଞା ଏଇଭଳିଆ କରିକି ଚଲେଇଥିଲେ। ମୁଁ ଜାନୁଆରୀ 3 ତାରିଖ ମୋର ମନରେ ଅଛି, ମୁଁ ଦୀପକ ବରାଡ଼କୁ ଜାନୁଆରୀ 3 ତାରିଖ 2019 ଜାନୁଆରୀ 3 ତାରିଖ ଗୁରୁବାର ପଡିଥିଲା, ଭୋରରେ ଯାଇକି ମୁଁ ଦୀପକ ବରାଡ଼କୁ ମିଟ୍ କରିଥିଲି ଭୋର 5ଟାରେ। ଦୀପକ ବାବୁ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆଜି ଯେମିତି ତାଙ୍କୁ କେତେ ଆମର ଅନ୍ଧଭକ୍ତ ଅଛନ୍ତି, ତାଙ୍କୁ ଯୋଉମାନେ ଆଜି ଭାବୁଛନ୍ତି ସେ ଜଣେ ଭଦ୍ର ଲୋକ ଆଉ ବହୁତ ଭଲ ଲୋକ, ଆଜିକା ଡେଟରେ ବି ମୁଁ ଆପଣଙ୍କୁ କହୁଛି, ଯୋଉମାନେ ସୁଧୁରି ନାହାନ୍ତି ସୁଧୁରି ଯାଆନ୍ତୁ। ମୁଁ ବି ଗୋଟେ ଟାଇମ ଥିଲା ସାର୍ ସାର୍ କହିକି ପାଣି ପିଉନଥିଲି, କିନ୍ତୁ ମତେ ଏମିତି ସିଏ ଭାଇ ମୂଳେଇକି ମାରିଛନ୍ତି, ମୁଁ ନା ସେ କାହାକୁ ଦେଖେଇ ପାରୁଛି ନା ମୁଁ କାହାକୁ ଦେଖି ପାରୁଛି ସେ ଜିନିଷ।
ଏଇ ଯୋଉ ପ୍ରୋଜେକ୍ଟ ନାଁ କହିକି ସାଇ କୁଡିଆ, ସାଇ କୁଟୀର, ସାଇ ଆଦର୍ଶ ଭିଲେଜ ନାଁ କହିକି ଲୋକଙ୍କ ଠାରୁ ପଇସା କଲେକ୍ସନ କରିଛି କି?
କେବେଠାରୁ ଆଜ୍ଞା ଶୁଣନ୍ତୁ, ଇଏ ଆଜ୍ଞା ବହୁତ ଚାଲାକ। ଇଏ ଲୋକଙ୍କ କତିରୁ ଡାଇରେକ୍ଟ ପ୍ରୋଜେକ୍ଟର ପାଇଁ ପଇସା ଡାଇରେକ୍ଟ ନିଜେ ନେଇନି, ଅଥରିଟି କରିଦେଇଥିଲା ପ୍ରୋଜେକ୍ଟରେ। କାହାକୁ କହିଥିଲା ମୁଁ 700 ଘର ଦେବି, କାହାକୁ କହିଥିଲା ମୁଁ 300 ଘର ଦେବି, ତମେ ମାନେ ଲୋକଙ୍କ କତିରୁ ପଇସା କଲେକ୍ସନ କରିକି ମତେ ଦିଅ, ମୁଁ ଦେବି। ଆଉ ମୁଁ ଆପଣଙ୍କୁ ଆଜି ଓପନ ଚ୍ୟାଲେଞ୍ଜ ଦଉଛି, ଯଦି ସିଏ ଏତେ ସଚୋଟ ଅଛନ୍ତି, ସେ କହିପାରିବେ, ଛାତିରେ ହାତ ପିଟେଇ କହିପାରିବେ, ମୁଁ ଗୋଟେ ଓପନ ସଭା ଡାକୁଛି ଯେ ଲୋକମାନଙ୍କୁ ମୁଁ ସାଇ କୁଡିଆ ସାଇ କୁଟୀର ପ୍ରୋଜେକ୍ଟ ମୁଁ ଅଲରେଡି ଦେଇ ସାରିଛି, ଆପଣମାନେ ମୋ ନାଁରେ ଅପପ୍ରଚାର କରୁଛନ୍ତି। ସେ କହିପାରିବେ ଓପନଲି, ଯୋଉ ତାଙ୍କ ପାଖରେ ଲିଷ୍ଟ ଥିବ ଆଜ୍ଞା। ମତେ ନିଜେ କହିଥିଲେ ତତେ ମୁଁ ସାଇ କୁଡିଆ ପ୍ରୋଜେକ୍ଟରେ, ଲାଟ୍ରିନ୍ ପ୍ରୋଜେକ୍ଟରେ ମୁଁ 17,000 ଲାଟ୍ରିନ୍ ଦେବି, 1600 ଘର ଦେବି ସାଇ କୁଡିଆ ସାଇ କୁଟୀର ପ୍ରୋଜେକ୍ଟରେ। କେତେ ଥର ଆଜ୍ଞା ଏମିତି ଗଲାଣି। ଅଲରେଡି ଏମାନଙ୍କର ଅପରେସନ ମୁଁ ଯାହା ଜାଣିଛି, ଆଜ ମୋ ପାଖରେ ଯେତିକି ଡାଟା ଅଛି, ଅଲରେଡି ଏମାନେ 12-14 ବର୍ଷ ହେଲା ଏମିତି ଲୁଟୁଛନ୍ତି, ଲୋକଙ୍କୁ ଲୁଟିଛନ୍ତି। ଆଉ ମୁଁ କହିଦଉଛି, ଯୋଉ ଅଥରିଟି ମାନଙ୍କୁ ସିଏ ନେଇକି କାମ କରୁଥିଲା, ଆପଣ ସମସ୍ତଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ଲୋକମାନେ କହିଦେବେ, ମୁଁ ତାଙ୍କୁ ଗୋଟେ ଗୋଟେ ନାଁ କହୁଛି ସେ ଲୋକଙ୍କର, ମନେ ରଖିବେ।
ସେ କହିପାରିବେ କି କେଉଁ କେଉଁ ମାନଙ୍କ ଦ୍ଵାରା ସେମାନେ ସେ ଅଞ୍ଚଳରୁ ପଇସା କଲେକ୍ସନ କରୁଥିଲେ?
ମୁଁ କହିଦଉଛି ଶୁଣନ୍ତୁ ଆଜ୍ଞା।
ଆଜ୍ଞା।
ଜଣେ ହେଲେ ନାରାୟଣ ମହାରଣା, ଏମାନେ ହେଲେ ଅସ୍ତରଙ୍ଗ ଲୋକଙ୍କ ନାଁ କହୁଛି, ନାରାୟଣ ମହାରଣା, ସୁକାନ୍ତ ପ୍ରଧାନ, ଆଉ ଆପଣଙ୍କର ସୁର ସାର ବୋଲି ଜଣେ ଅଛନ୍ତି ହେଲା, ଅକ୍ଷୟ ଦାସ ହେଲା। ଏମାନେ ସବୁ ତାଙ୍କ ଏରିଆରେ ଲୋକମାନଙ୍କ କତିରୁ ପଇସା ଆଣିକି ଆକୁ ଦେଇଛନ୍ତି। ଇଏ ଦେଇପାରିନି ବୋଲି ତାଙ୍କୁ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ସେମାନେ କେତେ ଜଣ ଲୋକ ତାଙ୍କ ଗାଁ ବି ଛାଡି ଦେଇଛନ୍ତି, ଗାଁ ବି ଛାଡି ଦେଇଛନ୍ତି। ମୁଁ ଆଜିକା ଡେଟରେ ବି କହୁଛି, ସେମାନେ ଛାତିରେ ହାତ ଦେଇକି କେହି କହିପାରିବେନି ଆମେ ସଚୋଟ ଅଛୁ। ଆମ ସିଏମଡି ସାର୍ ଯୋଉ ଆଜି କହୁଛନ୍ତି, ଆମ ସିଏମଡି ସାର୍ ଆମକୁ ପ୍ରୋଜେକ୍ଟ ଦେଇଛନ୍ତି, ଆମେ ଲୋକଙ୍କୁ ବାଣ୍ଟିଛୁ, ଏ ଲୋକ ଆମ ନାଁରେ ମିଛ କହୁଛି। ଭାଇ ଶୁଣନ୍ତୁ, ସତଟା ସବୁବେଳେ ଶୁଣିବାକୁ ଲୋକଙ୍କୁ ଟିକେ କଷ୍ଟ ଲାଗିବ, ଆକ୍ସେପ୍ଟ କରିବା ବି କଷ୍ଟ ଲାଗିବ। ମତେ ବି ଆକ୍ସେପ୍ଟ କରିବା ପାଇଁ 2 ବର୍ଷ ଲାଗି ଯାଇଥିଲା ଯେ ଏ ଲୋକଟା ପାଖରେ ଶଳା କିଛି ନାହିଁ, ଏଟା ଟାଉଟରଟା। ପଛରେ ମୁଁ ଯେତେବେଳେ ବୁଝିଲି ଭାଇ, ମୋ ପାଖରେ କିଛି ନଥିଲା।
ଯୋଉ ପୁରୁଣା ଲୋକମାନେ ଏତେ ଠକାମିର ଶିକାର ହେଲେ ମଧ୍ୟ ପୁରୁଣା ଲୋକମାନେ କିଛି ତାଙ୍କ ପାଖରେ ମଧ୍ୟ ଅଛନ୍ତି ଏବେ ବି କାର୍ଯ୍ୟରତ।
ତାର କାରଣ ହେଲା ତାଙ୍କର କିଛି ଚାରା ନାହିଁ। ସେମାନେ ଲୋକଙ୍କ କତିରୁ ପଇସା ଆଣିକି ଆକୁ ଦେଇ ଦେଇଛନ୍ତି। ଗାଁକୁ ଗଲା ବେଳକୁ ଲୋକ ମାଗୁଛନ୍ତି ଆମ ପଇସା ରିଟର୍ନ ଦିଅ। ଆଉ ଇଏ ତ ଆଜ୍ଞା ଏମିତି ଗୋଟେ ଯନ୍ତ୍ର ଯୋଉଠିକି ଗୋଟେ ଥର ପଶିଗଲା ମାନେ ପଇସା ଆଉ ବାହାରିବନି। ଇଏ ଗୋଟେ ଏମିତି ଯୋଉ କୁହନ୍ତି ମାନେ ଅପରାଧରେ ଆପଣ ପଶିଛନ୍ତି ମାନେ ଆଉ ବାହାରି ପାରିବେନି, ଇଏ ଗୋଟେ ସେମିତିଆ ଲୋକ। ମତେ ପକେଟରେ ପଇସା ପୁରେଇଛୁ ମାନେ ମୁଁ ଆଉ ମୋ ପକେଟରୁ ପଇସା ବାହାର କରିପାରିବିନି, ମୁଁ ପଇସା ଦେବିନି। ଇଏ ଲୋକଙ୍କୁ ଏମିତି ଆଜ୍ଞା 50 ଡେଟ୍ ଦେଇଛି, 50 ଡେଟ୍ ଦେଲା, ମୁଁ ଦେବି କରିବି। ଲୋକମାନେ ଯଦି ଆ ପଛ ଏବେ ଛାଡି ଦଉଛନ୍ତି, ଲୋକ ଯଦି କହିଦେବେ ଯେ ନା ଆଜ୍ଞା, ଆ ପାଖରେ ପ୍ରୋଜେକ୍ଟ ନାହିଁ, ଲୋକ ପଇସା ମାଗିବେ, ମତେ ପଇସା ରିଟର୍ନ କରା। ଏମାନେ ବି ଲୋକକୁ ସେଥିପାଇଁ କହିଚାଲିଛନ୍ତି, ଆଜି ମିଳିନି କାଲି ମିଳିବ, ପରଦିନ ମିଳିବ। ବହୁତ ଲୋକ ଅଛନ୍ତି ବି ଛାଡି ମାଗିବା ଛାଡିଦେଲେଣି ବି ପଇସା। କେତେ ଲୋକ ଅଛନ୍ତି ପଇସା ମାଗୁଛନ୍ତି, ସେଥିପାଇଁ ଏମାନେ ପଡିକି ରହିଛନ୍ତି ଆଜ୍ଞା। କଣ କରିବେ? ପଇସା ଦେଇଛନ୍ତି ଆଣିକି ମାର୍କେଟରୁ। ମୁଁ ନିଜେ ଅଙ୍ଗେ ନିଭା କଥା କହୁଛି ଆପଣଙ୍କୁ। ମୁଁ ସେଠି ଗଲା ପରେ ବହୁତ ଲୋକ ମୋ ସାମ୍ନାରେ କହିଛନ୍ତି, ଘର ଦ୍ୱାର ଛାଡି ଖାଇବାକୁ ନାହିଁ, ଆମେ ଖାଇବାକୁ ନାହିଁ ଆମ ଘରେ, କିନ୍ତୁ ଇଏ ଆମ କତିରୁ ପଇସା ନେଇକି ଆମକୁ ପଇସା ଦଉନି, ପଇସା ଦଉନି। ଇଏ ସମାଜସେବୀ, ଏଟା ସମାଜସେବୀ, ଏଟାକୁ ଶଳା କୁହନ୍ତି। ମୁଁ ତ କହୁଛି, ଯଦି ଏତେ ସମାଜସେବୀ ଅଛି, ଓପନ ଚ୍ୟାଲେଞ୍ଜ ମୁଁ ଦଉଛି, ସିଏ ଭଦ୍ରକ, ବାଲେଶ୍ୱର, ଯାଜପୁର କି ଆପଣଙ୍କର ପୁରୀ ଜିଲ୍ଲାରେ କୋଉଠି ଗୋଟେ ଓପନ ଷ୍ଟେଜ କରିକି ସେ ଲୋକଙ୍କୁ କହିଦଉ, ମୁଁ ଆଜ୍ଞା ଦେଇଛି ପ୍ରୋଜେକ୍ଟ ମୁଁ ଆପଣ ମାନଙ୍କୁ, ମତେ ଲୋକଟି ମିଛ ପ୍ରତି ଇଏ ଦଉଛି, ମୋ ନାଁରେ ଅପପ୍ରଚାର କରୁଛି, ମତେ ବଦନାମ କରିବାକୁ ଚେଷ୍ଟା କରୁଛି, ଆପଣ ମାନେ ତା ନାଁରେ ଯାଇ ଥାନାରେ କେସ୍ କରନ୍ତୁ। ତାଙ୍କ ସତ୍ସାହସ ଅଛି, କହିପାରିବେ ସେ ମୁଁ ଲୋକଙ୍କୁ ପ୍ରୋଜେକ୍ଟ ଦେଇଛି ବୋଲି?
ତାହେଲେ 2019 ମସିହା ଠାରୁ ସେ ଏପର୍ଯ୍ୟନ୍ତ ଲୋକଙ୍କ ଠାରୁ ଲୁଟି ଚାଲିଛି। ପୂର୍ବରୁ କେବଳ ପୁରୀ ଜିଲ୍ଲାରେ ଥିଲା।
ମୁଁ ଆଜ୍ଞା 2019ରେ ଜଡିତ ହେଲି, ସେ ତା ପୂର୍ବରୁ ଲୁଟି ଚାଲିଛି। ଏଟା ଏ ପ୍ରୋସେସ ଆଜ୍ଞା 2013-14 ମସିହାରୁ ତାର ଚାଲିଛି।
ମାନେ ଫାଇଲିନ ବାତ୍ୟା, ମହାବାତ୍ୟା ଠାରୁ ସେଇଠାରୁ ହିଁ ଲୁଟିବା ଆରମ୍ଭ କରିଛନ୍ତି।
ଆଜ୍ଞା ହୁଡୁହୁଡୁ ବେଳକୁ ବି ସେ ଲୋକଙ୍କୁ କହିଥିଲା ମୁଁ ତମକୁ ଦେବି।
ସେତେବେଳେ ସେ ବାତ୍ୟା ବେଳେ ବି ମଧ୍ୟ ଲୋକଙ୍କ ଠାରୁ କିଛି ପଇସା କଲେକ୍ସନ କରିଥିବ।
ଆଜ୍ଞା ନିଆ ହେଇଥିଲା। ଫନି ବେଳେ ଷ୍ଟୋରି ଶୁଣନ୍ତୁ, ଫନି ବେଳେ ଷ୍ଟୋରି କଣ କଲା, ଲୋକମାନେ ଯୋଉ ସବୁ ଘର ଭଙ୍ଗା ପଇସା ପାଇଥିଲେ, ସେ ଯୋଉ କୃଷ୍ଣ ପ୍ରସାଦ ବ୍ଲକରେ ପାଇଥିଲେ, କହିଥିଲା ସାଇ ଟ୍ରଷ୍ଟ ରୁ ଗୋଟେ ଏବେ ନୂଆ ଆସିଛି ଯେ ଫନି ସ୍ପେସିଆଲ ମୁଁ ଦେବି। ଫନି ସ୍ପେସିଆଲ ଦବ କଣ ନା, ଫନି ନର୍ମାଲି ଘର ସବୁ କହୁଥିଲା ସାଇ କୁଡିଆ ସାଇ କୁଟିର ପ୍ରୋଜେକ୍ଟ। ଗୋଟେ ମିନିଟ ରୁହନ୍ତୁ, ମୁଁ ଦେଖିଛି ଆପଣଙ୍କୁ, ମୁଁ ଦେଖିକି କହୁଛି ସାଇ କୁଡିଆ ପ୍ରୋଜେକ୍ଟ କେତେ ଟଙ୍କା ଦବ ବୋଲି କହିଥିଲା। ଫନି ପ୍ରୋଜେକ୍ଟରେ କହିଲା 3.5 ଲକ୍ଷ ଟଙ୍କା ମୁଁ ପ୍ରୋଜେକ୍ଟ ଦେବି। 3.5 ଲକ୍ଷ ଲେଖା କହିଲା ପ୍ରୋଜେକ୍ଟ ଦେବି। ଲୋକଙ୍କ ମନରେ ଲୋଭ ଆଇଲା। ଇଏ କେମିତି ଆଜ୍ଞା ଲୋଭ କରେ ମୁଁ ଆପଣଙ୍କୁ କହିଦଉଛି ଆପଣଙ୍କୁ, ଇଏ ଲୋକମାନଙ୍କ ମନରେ, ଅଥରିଟି ମାନଙ୍କ ମନରେ କେମିତି ଲୋଭ କରେଇବ ମୁଁ ଆପଣଙ୍କୁ କହିଦଉଛି। ରୁହନ୍ତୁ ଆଜ୍ଞା, ଗୋଟେ ମିନିଟ ରୁହନ୍ତୁ ଆଜ୍ଞା। କହିଥିଲା ମୁଁ ସାଇ କୁଟିର ପ୍ରୋଜେକ୍ଟରେ ଗୋଟେ ଗୋଟେ ଘର ପିଛା ମୁଁ 3,33,000 ଟଙ୍କା ଲେଖା ଦେବି। ବୁଝିପାରିଲେ?
ଆଜ୍ଞା।
ଅଥରିଟି ମାନଙ୍କୁ କହିବ ତମେ ଲୋକମାନଙ୍କୁ 1,60,000 କି 1,70,000 ଲେଖା ଦବ, ରେଷ୍ଟ ପଇସା ତମର ମୋର ବାଣ୍ଟି କୁଣ୍ଟି ଖାଇବା। ଏଟା ମୁଁ ନିଜେ କହୁଛି, କିଏ ମାନିପାରେ କିଏ ନ ମାନିପାରେ। ମୁଁ
କିନ୍ତୁ ତା ବାବଦରେ ଲୋକଙ୍କ ଠାରୁ ମଧ୍ୟ ପଇସା ନେଇଥିବ।
ନେଇଛି ଆଜ୍ଞା।
ଯୋଉ ବେନିଫିସିଆରୀ ମାନଙ୍କୁ ଘର ଦବ ବୋଲି କହୁଥିବ।
ଘର ଦବ ବୋଲି କହିକି ନେଇଛି ଆଜ୍ଞା। କୋଉ ଘର ପିଛା 5,000, 10,000, 14,000, 15,000 ଲେଖା ତା ଅଥରିଟି ମାନେ ଉଠେଇଛନ୍ତି। ଆଉ ସିଏ ତ ଆଜ୍ଞା ଡରିକି ବ୍ରହ୍ମଗିରି ଏରିଆ ଭିତରକୁ ଯାଏ ନା। ଯେତେବେଳେ ଯିବ, ମୁଁ ନିଜେ ଦେଖିଛି, ଯେତେବେଳେ ବି ମିଟିଂ କରିବ, ଚନ୍ଦନପୁରରେ ମିଟିଂ କରିବ, ଏଠି ମିଟିଂ କରିବ, ସେଠି ମିଟିଂ କରିବ, ତା ସତ୍ସାହସ ଅଛି ଯାଇପାରିବ? ଏଟା ଆଜିକା ଡେଟରେ ଗୋଟେ ଡିକ୍ଲେୟାର କରିଦଉ କୌଣସି ଜାଗାରେ, ମୁଁ ଆପଣଙ୍କୁ କହୁଛି ଡିକ୍ଲେୟାର କରିଦବ ଯେ ଆଜ୍ଞା ମୁଁ ଆପଣ ମାନଙ୍କୁ ପ୍ରୋଜେକ୍ଟ ଦେଇଛି, ଏ ଲୋକ ମୋ ନାଁରେ ମିଛ କଥା କହୁଛନ୍ତି, ଆପଣ ମାନେ ଆସନ୍ତୁ ସେ ଜାଗାକୁ ଆସିବେ, ଆଉ ଲୋକ ବାଡେଇବେ ୟାକୁ। ଇଏ କଣ କହିବ? ତା ଅଥରିଟି ମାନେ ଲୁଚୁଛନ୍ତି, ଆପଣ ଜାଣିନାହାନ୍ତି, ଇଏ କଥା କହୁଛନ୍ତି ଇଏ ଅଧିକ କଥା।
ଆଉ ଗୋଟେ କଥା କହିବି, ପୂର୍ବରୁ ତ ସେ ଖାଲି ପୁରୀ ଜିଲ୍ଲାରେ ଥିବେ, ଏବେ ଓଡିଶା ସହିତ ଛତିଶଗଡକୁ ମଧ୍ୟ ଗିଳି ସାରିଛି।
ସେ ପୁରା ଆହୁରି ବି ସମସ୍ତଙ୍କୁ ଗିଳିଦବ। ଇଏ ଆଜ୍ଞା ଲୋଭ ଦେଖେଇବ ଏଇଭଳିଆ। ଶୁଣନ୍ତୁ, ଗୋଟେ ସତ କଥା କହୁଛି, ଇଏ ଆର ସବୁବେଳେ ଅପରେସନ ପ୍ଲାନ ଟା ମୁଁ କହିଦଉଛି ଆପଣଙ୍କୁ। ଏକାଥରେ ଇଏ କେବେ ଲୋକଙ୍କ କତିରୁ 50 ଲକ୍ଷ ଉଠେଇବନି। ଆପଣଙ୍କୁ ଆଗେ କହିଦବ। ମତେ ମୋ କତିରୁ କେମିତି ପଇସା ନେଇକି ମୁଁ କହିଦଉଛି। ମତେ ପ୍ରଥମେ କହିଲା, ମତେ ଏକ୍ଜାମ୍ପଲ ଦେଇକି କହୁଛି ଆପଣଙ୍କୁ, ଏକ୍ଜାକ୍ଟ ଆମାଉଣ୍ଟ ତ କହୁନି ଆପଣଙ୍କୁ, ଏକ୍ଜାମ୍ପଲ ଦେଇକି କହୁଛି ଆପଣଙ୍କୁ। ମତେ 10,000 ଟଙ୍କା ଦେଇଦିଅ, ମୁଁ ତମକୁ 10ଟା ଘର ଦେବି। ଆପଣ ଯୋଉଦିନ 10,000 ଟଙ୍କାଟା ତାକୁ ଦେଇଦେଲେ, କହିଥିବ 7 ଦିନ ଭିତରେ ଦବା ପାଇଁ। ପ୍ରୋଜେକ୍ଟ ପଇସା ନବା ପୂର୍ବରୁ କହିବନି ଯେ ଏଇ ଏଇ ଡକୁମେଣ୍ଟ ଦେଲେ ହିଁ ତମକୁ ପ୍ରୋଜେକ୍ଟ ମିଳିବ। କାହିଁକିନା ଆପଣ ଡକୁମେଣ୍ଟ ବନେଇକି ଦେଇଦେଲେ ସାଙ୍ଗେ ସାଙ୍ଗେ ତାକୁ ସେ ଚୋର ହେଇଯିବ ନା ଆପଣଙ୍କ ସାମ୍ନାରେ। ଆପଣ ଡକୁମେଣ୍ଟ ବନେଇକି ଯେତେବେଳେ ପଇସା ଦେଇ ସାରିବେ ତାକୁ, ସେତେବେଳେ ଷ୍ଟାର୍ଟ କରିବ, ଏଇ ଏଇ ଫର୍ମ ସବୁ ଫିଲ୍ଅପ୍ କରିକି ଆଣ। ଆପଣ ଯାହା ବି ହେଲେ ଫର୍ମଟା ଫିଲ୍ଅପ୍, ସେ ଫର୍ମଟା ଫିଲ୍ଅପ୍ ଯୋଉଦିନ ପଇସା ନବ ସେଦିନ କହିବନି, ଯୋଉଦିନ ପଇସା ପାଇବାର ଥିବ ତା 2 ଦିନ ପୂର୍ବରୁ କହିବ, ଏଇ ଏଇ ଡକୁମେଣ୍ଟ ମୋର ସବୁ ଦରକାର। ଏଇ ଏଇ ଡକୁମେଣ୍ଟ ଯଦି ଆପଣ ବି ଭାବନ୍ତୁ, ଆପଣ ବି ଆକ୍ଟିଭ ଅଛନ୍ତି, ସେ ଡକୁମେଣ୍ଟଟା ଆପଣ ସାଙ୍ଗେ ସାଙ୍ଗେ କରିକି ଦେଇଦେଲେ ସେ କଣ କରିଦବ, ଆପଣଙ୍କ ସହିତ ଆଉ 5ଟା ଲୋକଙ୍କୁ ଯୋଡିଥିବ ଯେ ଏଇ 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 ଲୋକଙ୍କୁ ଦବ। ମୁଁ ଆପଣଙ୍କୁ ଅଧାରୁ ଏଇଠୁ ଅଟକେଇବାକୁ ଚାହୁଁଛି ଆଜ୍ଞା। ମୁଁ ଅଧାରୁ ଗୋଟେ କଥା ରଖିଦେଇଥିଲି, ମୋର ବନ୍ଦ କରିବାକୁ, ମତେ ମୋର ବନ୍ଦ କରିଥିଲି, ମୁଁ କହିଦଉଛି ଆପଣଙ୍କୁ।
ଆଜ୍ଞା, କୁହନ୍ତୁ।
କାକଟପୁର, ଅସ୍ତରଙ୍ଗ କାକଟପୁର ଏରିଆରେ ବାସୁଦେବ ସେନାପତି, ନାରାୟଣ ମହାରଣା, ସୁକାନ୍ତ ପ୍ରଧାନ, ଆମର ଆଉ ଜଣେ ଅଛନ୍ତି ପଣ୍ଡା ଭାଇନା, ସିଏ ତାକୁ ପଇସା ଦେଇଛନ୍ତି। କିନ୍ତୁ ପଣ୍ଡା ଭାଇନା ଲୋକଙ୍କ କତିରୁ ପଇସା ନେଇନାହାନ୍ତି, ସେ ନିଜ ପଇସା ଦେଇଛନ୍ତି। ସେ ତାଙ୍କୁ ଠକିଛି ଆଜ୍ଞା। ପଣ୍ଡା ଭାଇନାଙ୍କୁ 32-33 ଲକ୍ଷ ଟଙ୍କା ଠକିଛନ୍ତି।
ପଣ୍ଡା ଭାଇନା ବି ଯାଇ ତାକୁ ଗାଳି ଗୁଲଜ କରିକି ଆସିଛନ୍ତି। ତାଙ୍କ ପଇସା ଏବେ ରିଟର୍ନ କଲେଣି କି ନାହିଁ ଜାଣିନି, କାହିଁକି ମୁଁ ସେ ସଂସ୍ଥା ସହିତ ଆଉ ଯୋଡି ହେବାକୁ ଚାହୁଁନି ଆଜ୍ଞା। ଲକ୍ଷୀ ଛଡା ସଂସ୍ଥା ଏଇଟା, ଭଲ ସଂସ୍ଥା ନୁହେଁ ସେଟା ଆଜ୍ଞା। ସିଏ ଯାଇଛନ୍ତି, ବହୁତ ଲୋକଙ୍କୁ ଲୁଟିଛନ୍ତି। ସେମିତି ଆପଣଙ୍କର ଏପଟେ ପଳେଇ ଆସନ୍ତୁ ବ୍ରହ୍ମଗିରି ଏରିଆରେ, ଏବେ ଯୋଉମାନେ ଅଛନ୍ତି ତା ପାଖରେ, ମୁଁ ତାଙ୍କ ନାଁ ସବୁ କହିଦଉଛି। ବହୁତ ଲୋକ ବି ମୋ ପୂର୍ବରୁ ଆସି ଯାଇଛନ୍ତି, ସେମାନଙ୍କୁ ମୁଁ ଚିହ୍ନିନି, ବାଇ ନେମ୍ ଜାଣିନି, କିନ୍ତୁ ଦେଖା ସାକ୍ଷାତ ହେଲେ ସେମାନେ କୁହନ୍ତି, ଆଜ୍ଞା କେମିତି ଆପଣ ଫସିଲେ, କେମିତି କଣ କଲେ? ମୁଁ କହିବି, ଆଜ୍ଞା ଆପଣ ମାନେ ତ ଫସେଇଲେ, ଆଉ ମତେ କାହିଁ କହିଲେନି ଆରମ୍ଭରୁ? ନା ଆଜ୍ଞା, ଆମେ ଭାବିଲୁ ଯେ ଆପଣ ଆସିଛନ୍ତି, ସାରଙ୍କ କତିରେ ଦେଖା କରିକି ଯିବେ, ଆମେ ଆଉ ଜାଣିଛୁ ନା ଆପଣଙ୍କ କତିରୁ ପଇସା ନେଇଯିବେ, କିନ୍ତୁ ଫସିକି ବଡ ଭୁଲ କଲେ। ମୋ ବୟସ ଆଜ୍ଞା ମାତ୍ର 30 ବର୍ଷ, ମୋ ଲାଇଫଟାକୁ ବର୍ବାଦ କରିଦେଲା ଟୋଟାଲି। ଆପଣଙ୍କୁ କହିଦେଉଛି ଶୁଣନ୍ତୁ, ସିଏ ସେମିତି ଆପଣଙ୍କର ବ୍ରହ୍ମଗିରି ଏରିଆରେ ସିଏ ସେଠି ପ୍ରଦୀପ ମାଛୁଆ, କାଶୀନାଥ ନାଠି, ଆଉ ବିପ୍ଳବ ପ୍ରଧାନ, ଆପଣଙ୍କର ଆଉ ଜଣେ ହେଲା ଧନେଶ୍ୱର ଜେନା, ସୁର ମହାରଣା, ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ କି ପ୍ରୋଜେକ୍ଟର ସବୁ ଅଥରିଟି କରିଦେଇଥିଲା। 1600 ଘର ସେ କହିଥିଲା ନା ଦବ ବୋଲି, ସାଇ କୁଡିଆ ଅଣ୍ଡରରେ 1600 ଘର, ସାଇ କୁଟୀର ଅଣ୍ଡରରେ 1600 ଘର, ଆଦର୍ଶ ଭିଲେଜରେ 750 ଘର, ଲାଟ୍ରିନ୍ ପ୍ରୋଜେକ୍ଟ ଏମିତି କରିକି ଆଜ୍ଞା ବହୁତ ଲୋକଙ୍କୁ ସେ କରିକି ଲୋକଙ୍କୁ ବାଣ୍ଟିବ ବୋଲି କହିକି ସମସ୍ତଙ୍କ କତିରୁ ଆଗେ 5000 7000 ଲେଖା କହିବ କଲେକ୍ସନ କରିଦିଅ। ସେତିକି ଦେଇ ସାରିଲା ପରେ ପୁଣି କହିବ ଆଜ୍ଞା ସେ ଫର୍ମ ଟା ଫିଲ୍ଅପ୍ କରିବା ପାଇଁ ଆଉ 200 ଟଙ୍କା ଲେଖା ଆଣ, ଏଟା କରିବା ପାଇଁ ଏଟା ଆଣ। କଣ କରିବ ଆପଣଙ୍କୁ, କେମିତି ସେ ପ୍ରୋଜେକ୍ଟ ଘୁଞ୍ଚେଇବ ମୁଁ କହିଦଉଛି। ଡେଟ୍ ସବୁ ଆମ କତିରେ ବାହାନା କରିକି, ଧର ଆମର ଗୋଟେ ୟୁନିଟ ହେଇଥିବ 10ଟା ଲୋକ, 10ଟା ଲୋକଙ୍କୁ ଆଗେ ବସେଇ ଦେଇକି କହିଦବ 10ଟା ଲୋକ ତମେ ରିଜଲ୍ୟୁସନ କର, ଆମେ ସପୋଜ 10 ତାରିଖ ଦିନ ଆମର ପ୍ରୋଜେକ୍ଟ ହବ, ରିଜଲ୍ୟୁସନ କର। ଆମେ ରିଜଲ୍ୟୁସନ କରିକି ଦେଇକି ଆସିବୁ। ଏଇ ମିଟିଂଟା ଧର 5 ତାରିଖ ଦିନ ହେଲା, ସେ ଡେଟ୍ ଦବ 10 ତାରିଖ ଦିନ ପ୍ରୋଜେକ୍ଟ ଦିଆହବ। ସେ 5 ତାରିଖ ଦିନ ଯେତେବେଳେ ମିଟିଂ କରିବ, ସେଦିନ କହିବ ଯେ ଏଇ ଏଇ ଡକୁମେଣ୍ଟ ତମର ସବୁ ଦରକାର ହବ, ତମେ ଦେଲେ 10 ତାରିଖ ଦିନ ପ୍ରୋଜେକ୍ଟ ଦେବି। ଏ କଣ୍ଡିସନ ରଖିବନି। ସେ ଠିକ କଣ କରିବ, 7 ତାରିଖ କି 8 ତାରିଖ କି 9 ତାରିଖ ଦିନ ସିଏ ସିଧା କହିବ, ଏତିକି ଭାଇ ଡକୁମେଣ୍ଟ ଦେଲେ ମୁଁ ପ୍ରୋଜେକ୍ଟ ଦେଇପାରିବି। ପ୍ରୋଜେକ୍ଟ ଦେଇପାରିବି ବୋଲି କଣ କରିବ ଆଜ୍ଞା, ଗୋଟେ ଦିନ ଭିତରେ କେହି ଡକୁମେଣ୍ଟ ଦେଇପାରିବେନି। ଯଦି ବି ତାଙ୍କ ଭିତରୁ କେତେଟା ଲୋକ ଥିବେ ଡକୁମେଣ୍ଟ ପ୍ରିପେୟାର କରିକି ଦେଇପାରିବେ, ସେ ସାଙ୍ଗେ ସାଙ୍ଗେ ଦାୟିକା ଦବ, ଆଉ 2 ଜଣ 3 ଜଣ ଦେଇନାହାନ୍ତି, ସେ ଦେଲେ ଏକା ସାଙ୍ଗରେ ମୁଁ ତମକୁ ପ୍ରୋଜେକ୍ଟ ଦେବି। ଆରେ ଯେତିକି ଲୋକ ଦେଲେ କ୍ଲିୟର କଲେ ତୁ ତାଙ୍କୁ ଦେଇଦେ ପ୍ରୋଜେକ୍ଟଟା। ନା, ସମସ୍ତଙ୍କୁ ଦେବି। ଯଦି ସମସ୍ତେ ବି କ୍ଲିୟର ହେଇଗଲେ ବାହାର କରିଦବ, ତମେ ସେ ଯୋଉ ଅଛି ଆମର ରିସିଭିଂ କପି ମିଳିନି ଆଜ୍ଞା। ଆମକୁ କେତେ ନାଟକ ଆଉ କେତେ ନାଟକ ଚଲେଇବ। ମଝିରେ ଯିବ, କହିବ ମୁଁ କ୍ୟାସ୍ ଉଠେଇକି ଆଣିବି, ମତେ ଗାଡି ନେଇକି ଯିବି, ମୁଁ କ୍ୟାସ୍ ସେମାନେ ମତେ ଆଣିକି ଦେବେ, କୋଟି କୋଟି ଟଙ୍କା ଦେବେ, 100 କୋଟି ଆସିଛି, 50 କୋଟି ଆସିଛି। ଏବେ ତ ଲୋକମାନଙ୍କୁ କେତେ କୋଟି କହିଛି ମୁଁ ଜାଣିନି, ବେବି ଫୁଡ ପ୍ରୋଜେକ୍ଟରେ ମୁଁ ଇନଭଲଭ ନାହିଁ, ମୁଁ ଜାଣିନି। ସାଇ କୁଡିଆ ସାଇ ଆଦର୍ଶ ପ୍ରୋଜେକ୍ଟ କହିଲା ମୋ ଆକାଉଣ୍ଟ ଆଜି ହିଟ୍ ହେଇଗଲା 160 କୋଟି ଟଙ୍କା, ମୁଁ ପ୍ରୋଜେକ୍ଟ ପାଇଯାଇଛି, ମତେ ସବୁ ଦିଅ। ମୁଁ ଆଜ୍ଞା ମୋ ଏକ୍ଜାମ୍ପଲ ଦଉଛି, ମୁଁ କହିଦଉଛି, ଯୋଉ ଦିନ ଆପଣଙ୍କର ରେଜଲ୍ଟ ବାହାରିଥିଲା, ମୋଦି ଜିତିଥିଲେ, ସେ ଜୁନ ମାସ କେବେ ମୋର ଗୋଟେ ମନେ ପଡୁଛି, ସେଦିନ ସନ୍ଧ୍ୟା 4ଟା ବେଳେ ମତେ କହିଲା, ତମେ ଯଦି ମତେ 37,500 ଟଙ୍କା ଆଜି ନଦବ, ତମ ପ୍ରୋଜେକ୍ଟ ମୁଁ କାଟିଦେବି। ମୁଁ ତାଙ୍କୁ ଏମିତି ଦୁଃଖରେ ବି କହିଲି, ମୁଁ ସାର୍ ପଇସା ନାହିଁ, କୋଉଠୁ ଆଣି ଦେବି? ନା, ସୁଧ କରିକି ଦେଇଦିଅ ତମେ। ମୁଁ କହିଲି ସାର୍ ସୁଧ ମାଗୁଛି 30%, 30%, 50% ନେଲେ ବି ତମେ ଦିଅ, କାଲି ସକାଳେ ତ ତମେ ପ୍ରୋଜେକ୍ଟ ପାଇବ ଆଉ ସେ ପଇସା ଫେରେଇଦବ, କଣ ଅସୁବିଧା ଅଛି? ମୁଁ ତମ ସହିତ ଅଛି, ତମେ ଆଣ ପଇସା। ଆଜ୍ଞା ଆଜି ପର୍ଯ୍ୟନ୍ତ ମୁଁ ସେ ପଇସା ସୁଝି ପାରିନି। ସେ ମୁଁ ତାକୁ ବର୍ଷେ ଦେଢ ବର୍ଷ ପର୍ଯ୍ୟନ୍ତ 50 30%, 50%ରୁ ଖସିକି ଆସି 30%ରେ ମୁଁ ଲୋ ସୁଧରେ ଆଣି ତାକୁ ପଇସା ଦେଇକି ସୁଝିଛି ସେ ଲୋକକୁ। ମୁଁ କେତେ କଷ୍ଟ କରିଛି ସେଟା ମୁଁ ଜାଣିଛି। ଇଏ ଆଜ୍ଞା କେବେ ଦେଇପାରିବନି। ମତେ ଗୋଟିଏ ଲୋକ କିଏ ପ୍ରମାଣ ଦେଇଦବ ତା ପାଖରୁ, ଯେପର୍ଯ୍ୟନ୍ତ ତା ପାଖକୁ ଲୋକ ଯାଇଛନ୍ତି ଆଜି ପର୍ଯ୍ୟନ୍ତ କୋଉ ଗୋଟେ ଲୋକର ଉନ୍ନତି ହେଇଛି କି ମତେ କହିଦବ ଯେ ମୁଁ ସେ ସାଇ ଟ୍ରଷ୍ଟକୁ ଯାଇଛି? ସାଇଙ୍କ ନାଁଟା ଆମେ କାହିଁ ବଦନାମ କରିବା, ସେ ଲୋକଟା ନାଁ ସ୍ପେଶାଲି କହୁଛି।